ପୋଲିସ ବିଭାଗ ସହିତ କୋଭିଡ ଯୋଦ୍ଧାଙ୍କ ପରିବାରକୁ ଡିଜିପିଙ୍କ ସମ୍ବର୍ଦ୍ଧନା। ପୋଲିସ ଡିଜି ଅଭୟ ରାଉରକେଲା ଗସ୍ତ କରି ସିଭିକ୍ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କରିଛନ୍ତି। ଏହା ସହିତ କୋଭିଡ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଗତ 2 ବର୍ଷ ମଧ୍ୟରେ ରାଉରକେଲା, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରୁ କୋଭିଡରେ ପ୍ରାଣ ହରାଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇ ଡିଜିପି ଡିସ୍କ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପିଙ୍କ ସହିତ 5ଟି ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ। 6ଟି ପୋଲିସ ଜିଲ୍ଲାର 40 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। 10 ଜଣ ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଛି।
ବିଭାଗର ଲୋକ, ଆମର ଅଫିସର, ଷ୍ଟାଫ, ପୋଲିସ ପର୍ସନାଲ ଯାହା ନିଜର ସର୍ଭିସ କ୍ୟାରିୟରରେ ଯେତେ ନିଜେ ଡେଡିକେଟେଡଲି କାମ କରିଛନ୍ତି, ତା ପାଇଁ ଏଇଟା ଗୋଟେ ଉତ୍ସାହ, ଏନକରେଜମେଣ୍ଟ କୁହାଯିବ। ଆଉ ଡିଜି ସାହେବ ଆସିକିରି ଆଜି ସମସ୍ତଙ୍କୁ ପଦକ ପ୍ରଦାନ କଲେ, ତା ଦ୍ୱାରା ସମସ୍ତେ ଏନକରେଜ ହେବେ। ଆଉ
ଡିଜି ସାହେବ ଆଜି ଆମକୁ ପଦକ ପ୍ରଦାନ କରିକିରି ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏହାଦ୍ୱାରା ଆମର ଯେଉଁମାନେ ଜୁନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ଭଲ କାମ କରି ଭବିଷ୍ୟତରେ ସେମାନେ ମଧ୍ୟ ପଦକ ପାଇବା ପାଇଁ ହକଦାର ହେବେ, ମୁଁ ଏହି ଆଶା କରୁଛି।
ସାର୍, ମୋତେ ଏତେ ଖୁସି ଲାଗିଲା ଯେ ମୋ ସ୍ୱାମୀଙ୍କ ପାଇଁ, ତାଙ୍କର ବଳିଦାନ ପାଇଁ ମୋତେ ଆଜି ଏତେ ସମ୍ମାନିତ କରାଗଲା। ମୁଁ ଆଶା ରଖେ କି ଯେଉଁ ସବୁ ସୁବିଧା ଅଛି କୋଭିଡ ୱାରିୟର ମାନଙ୍କ ପାଇଁ, ସେ ସୁବିଧାଟା ମୋତେ ମିଳୁ ଆଉ ତାଙ୍କ ନାଁଟା ଅମର ହେଇକି ହିଁ ରହୁ।